ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆକ୍ଚୁଆଲି ମୁଁ ସକାଳ ପୁରା 5ଟାରୁ ଆକ୍ଚୁଆଲି ଉଠି ପଡ଼ିଛି। ଆପଣମାନେ ଜାଣିଛନ୍ତି କି ରଶ୍ମିତା ନାହିଁ, ତ ଜଲ୍ଦି ଉଠି ପଡ଼ିଛି। ନିଦ ହେଲାନି, ଯେହେତୁ ଏତେ ସାରା କାମର ପ୍ରେସର୍ ଅଛି ଆଉ ନିଦ ହେଲାନି। ତା ସହିତ ରୋଷେଇ, ଘର ପରିଷ୍କାର କରିବା, ଏମିତି ବହୁତ ସାରା କାମ ଆପଣମାନେ ଜାଣିଛନ୍ତି। ତ ଡେଲି ଡେଲି ମୋର ଯାହା କାମ ଥାଏ, ତ ଆଜି ଟିକେ ଅଧିକ କାମ, ଯେହେତୁ ରଶ୍ମିତା ନାହିଁ ତ ଅଧିକ କାମ। ତ ସେଥିପାଇଁକା ଫାର୍ଷ୍ଟ ହେଲା ମୋତେ ରୋଷେଇର ଇଏଟା କରିବାର, ରୋଷେଇ କରିବାର ଅଛି। ଆଉ ରୋଷେଇଟା କ'ଣ ସିଏ ଅଧା କରିଦେଉଥିଲା, ମୁଁ ବି ଅଧା କରିଦେଉଥିଲି। ତା ସହିତ ବାହାର କାମ, ଏମିତି ହେଇକି କାମ ସରିଯାଉଥିଲା। ବାକି ସବୁ କାମ ମୋତେ କରିବା ପାଇଁ ପଡ଼ିବ, ତ ସେଥିପାଇଁ ବହୁତ ଜଲ୍ଦି ଉଠିଯାଇଛି। ପୁଣି ଆପଣମାନଙ୍କୁ ଏତିକି ଖାଲି କହି ରଖିବି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ କ'ଣ ହେଉଛି ତ କାଖ ହେବ ବୋଲି ଏମିତି ହେଉଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଢେର ସାରା ଭଲ ପାଇବା ଦେବେ। ଏବେ ଆସିକି ଟାଇମ୍ ହେଇଗଲାଣି 6ଟା 10। ମୁଁ 5ଟାରୁ ଉଠିକି ବାସନକୁସନ ମଜାମଜି କରିଦେଇ ଛାତ ଉପରେ ଯାଇକି ଗୋଛେ ଲୁଗାପଟା ଶୁଖେଇ ଦେଇକି ଆସିଲି। ପୁଣି ଆହୁରି ଗୋଛେ ମେସିନ୍ରେ ପଡ଼ିଥିଲା। ଦେଇଦିଅ, ଡୋର୍ ଦେଇଦିଅ। ଏ ଜନ୍, ତ ଆହୁରି କିଛି ପଡ଼ିଥିଲା, ତାକୁ ବି ରେଡ଼ି କରିକି ରଖିଛି ଛାତ ଉପରକୁ ଯିବା ପାଇଁ। ଆଉ ବାବୁ ଏବେ ଉଠିଲା, ସେ ତାର ସ୍କୁଲ ଯିବ। ଚୁପ୍। ତ ସିଏ ଅନିକି ଆକ୍ଚୁଆଲି ଦେଖିକି ଭୁକୁଛି। ଆଉ ବାହାରକୁ ଟିକେ ଯାଇଥାନ୍ତା, ଅନି କବାଟ ଦେଇଦେଲା। ତ ମୁଁ ଉଠିଲା ମାନେ ସିଏ ଉଠିଲା। ମୁଁ ଯୁଆଡ଼େ ଯାଉଛି ପଛେ ପଛେ ସକାଳୁ ମାଲୋ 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 ମାଲୋ, ସକାଳୁ ସକାଳୁ ମୋ ପଛରେ ଗୋଡ଼େଇଲା। ତ ସକାଳୁ ମୁଁ ପରଟା ଦେଲି ତାକୁ ଖାଇବା ପାଇଁ, ଖାଇଲାନି। ମୁଁ ସେଠୁ କହିଲା, ଖାଇବୁନି ତ, ଖାଇବୁନି ତ କହି ରୁମ୍ ଭିତରେ କବାଟ ଦେଇକି ମିଛେ ମିଛେ କାନ୍ଦିଲି। ତାପରେ ସେଠୁ ପରଟାରୁ ଯାଇକି ଅଧା ଟିକେ ଖାଇଲା। ତ ଚାଲନ୍ତୁ, ଏବେ ମୁଁ ଯାଇକି ମୋର ଆଉ ଲୁଗାପଟା ଶୁଖେଇ ଦେଇକି ଆସିଲି। ବାବୁ ସ୍କୁଲ ବାହାରିବ, ତା ସ୍କୁଲ ଯିବା କଥା ବୁଝିବି। କିଲେ କିଲେ କରି ଖାଉଛି ମୋତେ ଏଇଟା। ଆଉ ବାକି ଘର ଦ୍ୱାର ସବୁଆଡ଼େ ଓଳେଇ ଦେଇଛି ବି, ସବୁ ବାସନ କୁସନ ଧୁଆ ଧୁଇ କରିଦେଇଛି। ବାସ୍ ଖାଲି ଏତିକି ଲୁଗାପଟା ଅଛି। ଆଗରୁ ଲୁଗାପଟା କିଛି ଶୁଖେଇ ଦେଇଛି ଛାତ ଉପରେ। ଚାଲନ୍ତୁ ଦେଖିବା। ମା ବାରିପଟ ଆକ୍ଚୁଆଲି ଓଳେଇକି ନିଆଁ ଲଗାଇବା ପାଇଁ ଯାଉଛନ୍ତି ଅଳିଆ ଗୁଡ଼ାକରେ। ବାବୁ, ଇଏ କରେ, ବ୍ରସ୍ କରେ, ଆଉ ଲେଟ୍ କରନା। ଚାଲନ୍ତୁ ଯିବା ଛାତ ଉପରେ। ତାକୁ ଦେଖିପାରିବେ ନା, ମୋ ସହିତ ଯେବେ ଆସିଥିଲା ପ୍ରଥମରୁ ଲୁଗା ଶୁଖାଇବା ପାଇଁ, ତ ବହୁତ ସାରା କୁକୁର ନା ମାଡ଼ ଗୋଡ଼ି ହେଉଥିଲେ। ତାଙ୍କୁ ପୁରା ମଣିଷ ସମାନ ଅନେଇକି ଠିଆ ହେଇ ହେଇକି କୁଁ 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 ହେଲା। ତ ଏବେ ଆସିକି ଆଉ ଥରେ ଆସିଛି ନା, ଉଣ୍ଡୁଛି ଆଉ ଅଛନ୍ତି କି ନାହିଁ ବୋଲି। ସେମାନେ ନାହାନ୍ତି। ଦେଖିପାରୁଥିବେ, ଏତେ ସାରା ଲୁଗାପଟା ସବୁ ଶୁଖେଇ ଦେଇକି ସକାଳୁ ଯାଇଥିଲି, ପୁଣି ଏତକ ଆଣିକି ଆସିଛି। ତ ଚାଲନ୍ତୁ, ସବୁ ଶୁଖେଇ ଦିଏ, ତାପରେ ଆପଣଙ୍କ ସହ କଥା ହେଉଛି। ଲୁଗାପଟା ଶୁଖେଇକି ଆସିଗଲି। ଦେଖିପାରୁଥିବେ ବେଡ଼୍ର ଅବସ୍ଥା କ'ଣ ଅଛି, ପୁରା ଖରାପ ଅଛି। ଭାଇନା ଶୋଇଛନ୍ତି, ଉଠିଲେ ଯାଇକି ସଜେଇବି। ବାବୁ ଏଠି ତାର ଛତୁଆ ଖାଉଛି। ଛତୁଆ ଖାଇବ, ଆଳୁ ପରଟା ନେଇକି ଯିବ କି କେକ୍ ନେଇକି ଯିବ, କ'ଣ ନେଇକି ଯିବ ସେ ଡିସାଇଡ଼୍ କରିବ। ତ ଏଇ ପୁଣି ଭାଇନାଙ୍କର କାଲିର ଡ୍ରେସ୍ ଦୁଇଟା ଗଞ୍ଜି, ଯେଉଁଟାକି ହାତରେ ସଫା ହେବ, ୱାସିଂ ମେସିନ୍ରେ ସଫା ହେବନି। ତ ଖାଲି ଏବେ ଖାଲି ମୋର ରୁମ୍ଟା ହିଁ ଓଳେଇବାର ଅଛି, ଆଉ ବାକି ସବୁଆଡ଼େ ଓଳେଇ ଦେଇଛି। ତ ଚାଲନ୍ତୁ, ବାବୁକୁ ସ୍କୁଲ ପାଇଁ ରେଡ଼ି କରିଦେବି, ତାପରେ ଆପଣଙ୍କ ସହିତ କଥା ହେବି। ତ ଏଇଟା ହେଲା ବାବୁର ଟିଫିନ୍, ଏଇଟା ରେଡ଼ି ହେଇଗଲା। ତ ବ୍ୟାଗ୍ରେ ରଖିଦେବି। ନେଉଛୁ ନା ଥାଉ, ଚକୋଲେଟ୍ରେ କ'ଣ କରିବୁ? ତ ବାବୁର ଯଦି ୟୁନିଫର୍ମ ମିଳିନି ନା, ତ ସେ ପିନ୍ଧିକି ହିଁ ଯାଉଛି, ଏବେ କ୍ଲାସ୍ କରୁଛି। ନେ ବାବୁ, ଏଇଟା ନେ, ପାଣି ବୋଟଲଟା ମୋତେ ଦେଲୁ, ପାଣି ଭର୍ତ୍ତି କରିଦେ। ଓହୋ, ସେଠି ପାଣି ଅଛି କି? ଏଠି ଯା। ହେଇ, ତୁ କଣ ମାରୁଛୁ? ଏଇ, ତୁ ବାହାରକୁ ଯିବୁ? ଯା ଯା ଯା। ତୋର କୁଆଡ଼େ ଟୁର୍ କରିବା, ସକାଳୁ ଯାଉନୁ? ସେ ସ୍କୁଲ ଯିବନି ନା, ସେ କହୁଛି ତୁ ପିନ୍ଧି ପିନ୍ଧିକି କୁଆ ବାହାରୁଛୁ। ତୁ ତାକୁ ମାରୁଛୁ, ସେ ତୋତେ କୁଆଡ଼େ ଯାଉଛୁ ବୋଲି ଖୋଜୁଛି, ତୁ ମାରୁଛୁ ତାକୁ। ଏଇଟା କି ବୁଦ୍ଧି ସୁଦ୍ଧି? ପାଉଡର ଏଇଟା କଣ ହେଲା? କୁଆଡ଼େ କୁଆଡ଼େ ଫୋପାଡୁଛୁ? ପାଉଡର କାଇଁ ଦେଖିବା। ଆଣିକି ଏଠି ମାଇଲା ତୋତେ, ମାଇଲା ବାବୁ। ଆ ଆରେ ଅଛ, ସେ ଯିବନି, ସେ ଯିବନି।
ବାବୁ ଏବେ ରେଡି ହେଉଛି ସ୍କୁଲ ଯିବା। ଇଏ ଖାଲି କହୁଛି ସେ କାହିଁକି ଯିବ ବୋଲି, ତାକୁ ଛାଡ଼ୁନି ଜମା। ଜନ୍, ତୁ ସିନା ଗଧଟା, ତୋର ଭବିଷ୍ୟତ କିଛି ନାହିଁ। ତୁ ଖାଲି ମା କୋଳରେ ରହିବୁ, ଆଉ ତୋର କିଛି ନାହିଁ। ଆଉ ବାବୁ କାଖେଇ ଦେବେ। କାଖ ବାବୁ କାଖ। ଚାଲେ ଆଉ ଏଠୁ। ଆବା ଆବା, ଆ ଆ ଆ। ତ କାଖ ହବ, ସିଏ କଣ କରିବ? କାଖ ହେଇକି ଇଏ କାଖ ହବ। ଏଇଟା ମୋର ଉଲୁ ଉଲିଆ। ବାବୁ ଚାଲ, ସେ ବେଡ୍ ହବ ଇଏ କରେ।
ମୁଁ ଚାଲି।
ଦେଖି ଦେଖି।
ପରଫ୍ୟୁମ୍ ଟିକେ ପକେଇଦେ। ମୋ କାତିରେ ପକାଲି। ପରଫ୍ୟୁମ୍ କଥା ଜାଣିଛୁ ଟି?
ଚୁଟି ପାଣି ଢାଳିଲେ ଚୁଟି ବୁଲେଇବେ ଏଠି। ବାବୁ, ବ୍ରଶ ତଳେ ପକା। ଆଣ ଧନ, ବସି ପଡ଼େ ଟିକେ, ମୋ ଗୋଡ଼ ହାତ କ'ଣ ହେଇଯାଉ। ଆଜି ଅଣ୍ଟା ଭାରି ଜୋରେ ବିନ୍ଧା ହଉଛି। ପାନିଆଟା ଦଉନୁ। ସେ କି ଚୁଟି କୁଣ୍ଡିଆ ଏଠି କହୁଛି ମୁଁ ଦେଖୁନୁ, ମୁଁ ତାର ଚୁଟି ଭଦ୍ରରେ କୁଣ୍ଡେଇଛି, ଆଉ ଅଭଦ୍ର ନା କ'ଣ? ଏଟା ଏପଟେ ଚାଲ, ଦେଖ ଟାଇମ୍। ବାବୁ କୁଣ୍ଡା ନାହିଁ ତ। ଚାଲ, ବାବୁ ସ୍କୁଲ ଛାଡ଼ିଦେବି, ତାପରେ ଆମେ ସମସ୍ତେ କଥା ହେବା। ତୁ ଏମିତି କାହିଁ ଚୋରଙ୍କ ଭଳିଆ ହଉଛୁ? ସେ ତାର ସ୍କୁଲ ଯିବ, ତୁ କାହିଁ ଏମିତି ହଉଛୁ? ଡାକ ବାବୁ, ଡାକ।
ଆପଣମାନଙ୍କୁ ନମସ୍କାର। ମୁଁ ଆଜି ଯାଉଛି ସ୍କୁଲ, ଆଉ 12ଟା ବେଳେ ଆସିଲେ ଆପଣମାନଙ୍କ ସହିତ ଦେଖା ହେବି।
ଦାନ୍ତ କୁଆଡ଼େ ହୁଗୁଳି ଯାଇଛି।
ତିନିଟା ସହିତ ଜାଗାରେ ମନକୁ ମନ ମାଡ଼ ହେଇଗଲା, ଉପୁଡ଼ିଗଲା। ଗୋଟେ ଉପୁଡ଼ିଥିଲା, ଆଉ ଗୋଟେ ଉପୁଡ଼ିଗଲା, ଦୁଇଟା ତିନିଟା ହେଇଗଲା।
ପାଠ ପଢ଼ିବୁ ମନ ଲଗେଇକି, ବୁଢ଼ାଟିଏ ହେଇଥା। ରହ, ଆରାମସେ ଖୋଲିବୁ, ରହ, ସେ ପଳେଇବ।
ତୁ କୁଆଡ଼େ ଯିବା? ସେ ଗୋଟେ ଫୁଟୁଲି ଅଛି।
ବୋଉ କାଳୁ ହେକା ଅଛନ୍ତି ଧନ। କୁଆଡ଼େ ଆସିବ ବୋଲି କେମିତି ବିକଳ ହଉ। ଯା ଯା, ଆସିବୁ ହରି ଜଲ୍ଦି। ତ ଏବେ ବାବୁକୁ ଛାଡ଼ି ଦେଇକି ସ୍କୁଲକୁ, ତ ଏବେ ମୋର କାମ ହେଲା ବାସ୍ ବେଡ଼୍ ସଜାଡ଼ିବି, ଯେହେତୁ ବାସି ଘର ପଡ଼ିଛି। ତ ଆକୁ ଭଲସେ ଟିକେ ବେଡ଼୍ ଫେଡ଼୍ ଝାଡ଼ିକି, ଖାଲି ମୋରି ରୁମ୍ଟା ହିଁ ଥିଲା ଓଳେଇବା ପାଇଁ, ବାକି ନହେଲେ ମୁଁ ସବୁଆଡ଼େ ଓଳେଇ ଦେଇଥିଲି। ଯେହେତୁ ଭାଇନା ଶୋଇଥିଲେ, ତ ଜଣେ ଶୋଇଥିଲେ ମୋତେ ଆଉ ଓଳେଇବା ପାଇଁ ଘର ଭଲ ଲାଗେନି, କାହିଁକିନା ଯେପର୍ଯ୍ୟନ୍ତ ବେଡ଼୍ ନ ସଜାଡ଼ିଛି ସେ ପର୍ଯ୍ୟନ୍ତ ଚଟାଣ ଖାଲି ଓଳେଇ ଦେଲେ ମୋତେ ଶାନ୍ତି ମିଳେନି। ତ ଭାଇନା ବି ସକାଳୁ ବହୁତ ଜଲ୍ଦି ଆକ୍ଚୁଆଲି ଉଠି ପଡ଼ନ୍ତି ସବୁଦିନ। ସେ ବହୁତ ସକାଳୁ ଆମର ସମସ୍ତେ ଆକ୍ଚୁଆଲି ଉଠନ୍ତି, ଅନି ଭାଇ, ଭାଇ, ମୁଁ, ତ ସମସ୍ତେ ଉଠି ପଡ଼ୁ। ଏବେ ତ ମୁଁ ବହୁତ ଜଲ୍ଦି ଉଠି ପଡ଼ୁଛି, କାହିଁକିନା ମୋତେ ବହୁତ ସାରା ଷ୍ଟ୍ରେସ୍ ରହୁଛି। ତ ଏବେ ମୋର ରୁମ୍ ସଜାଡ଼ିବା ଶେଷ। ତ ଫାଇନାଲି ମୁଁ ଚାଲୁଛି ଗାଧେଇବି। ଗାଧେଇକି ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଗାଧେଇକି ଆସିଗଲି। ଗାଧେଇକି ଆସିକି ଠାକୁର ପୂଜା ସାରି, ସବୁ କାମ ସାରି, ବାକି ଗୋଡ଼ ଦୁଇଟା ଯାକ ଭାରି ପେନ୍ ହେଉଛି, କାହିଁକିନା ସକାଳୁ ଉଠିଲା ବେଳେ ଏପଟ ରହ ଟିକେ, ତ ଏପଟ ସେପଟ ହେଇକି ଗୋଡ଼ ଦୁଇଟା ଭାରି ପେନ୍ ହେଉଛି। କାଲି ରାତିରେ ବି ଅଣ୍ଟା ଭାରି ଜୋରେ ପେନ୍ ହେଉଛି। ତ ଆମର ନା ମୋ ହାତକୁ ପୁରା ଏଇଠୁ ତ ପୁରା ପିମ୍ପୁଡ଼ି ଖାଇଗଲେ। ଆମର ଚାଉଳଟା ଏତେ ମିଠା କି ସେଥିରେ ମାନେ ପିମ୍ପୁଡ଼ି ବି ହେଇଯାଉଛନ୍ତି। ତ ବହୁତ ବଡ଼ ଡ୍ରମ୍ଟାକୁ ଚାଉଳ ପୁରା ସରି ଆସିଲାଣି ନା, ତ ହାତ ଭର୍ତ୍ତି କଲାବେଳକୁ ଖାଲି ପିମ୍ପୁଡ଼ି ସେ ଚାଉଳ ଭିତରେ ପୁରା ମୋ ହାତକୁ ପୁରା ଖାଇକି ପୁରା ଦେଖୁ ଲାଲ ଲାଲ କରିଦେଲା, ଖାଲି କୁଣ୍ଡେଇ ହେଉଛି। ତାପରେ ଏମିତିରେ ବି ଯଦି ପିମ୍ପୁଡ଼ି ମୋତେ ଗୋଟେ କାମୁଡ଼େ, ତ ସେ ସେଇପଟ ସାଇଡ଼୍ ସବୁଆଡ଼େ ହିଁ ଫଳିଯାଏ। ତ ମୋର ଏମିତି ଗୋଟେ କ'ଣ ଗୋଟେ ହେଇଯାଉଛି ଇନଫେକ୍ସନ୍। ଗୋଟେ ପିମ୍ପୁଡ଼ି ଯଦି ଏଇ ଜାଗାକୁ କାମୁଡ଼ିଲେ ତ ହାତ ଟୋଟାଲ୍ ସବୁଆଡ଼େ ସେ କୁଣ୍ଡେଇ ହେବ। କିନ୍ତୁ ଏ ତ ଦୁଇ ତିନିଟା ପିମ୍ପୁଡ଼ି ପୁରା କାମୁଡ଼ି ଦେଲେ, ଦେଖିପାରୁଥିବେ ହାତ ଫାତଟା ସବୁ ଲାଲ ପଡ଼ିଗଲାଣି। ଆଉ ଚାଉଳ ସାରା ଖାଲି ପିମ୍ପୁଡ଼ି, ଖାଲି ପିମ୍ପୁଡ଼ି। ତ ଏବେ ମୁଁ ଭାତ ବସାଇବା ପାଇଁ ଯାଉଛି। ଭାତ ତ ଚାଲନ୍ତୁ, ମୁଁ ମୋର ଚାଉଳ ଧୋଇକି ବସେଇ ଦିଏ, ତାପରେ ପୁଣି ଚୁଲି ଲଗେଇବି। ଆଉ ମୋ ପାଖରେ ତ କେହି ନାହାନ୍ତି, ଘର ପୁରା ଫାଙ୍କା, ଟୋଟାଲି ପୁରା ଫାଙ୍କା। ଏଇ ଗୋଟା ଖାଲି ଏପଟ ସେପଟ ହେଉଛି, ମୋ ଗୋଡ଼ ପାଖରେ ଏପଟ ସେପଟ ହେଉଛି। ଆଉ ବାକି ଦେଖିବ ତ ଘର ପୁରା ଖାଲି, କେହି ନାହାନ୍ତି, ନା ବାବୁ, ଭାଇନା, ନା ଅନି, ମା, ରଶ୍ମିତା ହେଉଛି। ଦେଖିବ ଖାଲି ତ କହୁଛି ଚାଲେ ଦାଣ୍ଡକୁ ପଳେଇବା। ମୋର ଦାଣ୍ଡରେ କ'ଣ କାମ? ଯାଉନୁ, ମାଛ ବାଲା ଆଇଥିବ, ଡାକିକି ଆଣିବୁ ଯା।
ଗୋଟେ କାମକୁ ନୁହଁ, ଖାଲି ମୋତେ ଡାକିବ। ଚାଲ। ତ ଏବେ ଏଇଠି ମୋର ଚାଉଳ ଧୋଇବା ଆରମ୍ଭ କରିଥିଲି। ଆଉ ଆମର ଏଇ ଚାଉଳକୁ ଆକ୍ଚୁଆଲି ବହୁତ ଥର ଧୋଇବା ପାଇଁ ପଡ଼େ, କାହିଁକିନା ଯେହେତୁ ଔଷଧ ଦିଆ ହୁଏ, ତା ସହିତ ବହୁତ ସାରା ପିମ୍ପୁଡ଼ି। ତ ଚାଉଳ ଆଗେ ଧୋଇକି ଥୋଇଥିଲି, ତାପରେ ଦେଖିପାରୁଥିବେ ଚୁଲି ଲଗାଇବା ପାଇଁ ଆସିଲି। ଆଉ ମୁଁ ସବୁବେଳେ ଚୁଲି ଲଗାଇଲା ବେଳେ ନା ଟିକେ କିରୋସିନ ପକାଏ, ନହେଲେ ମୋତେ ଲଗେଇ ଆସେନି ଜମା। ଏମିତିରେ ବି ଶୁଖିଲା କାଠ, ଫିର୍ ବି ଖାଲି ଧୂଆଁ କାହିଁ ପ୍ରବଳ ହୁଏ। ତ ଏବେ ଚୁଲି ଲଗାଇବା ମୋର ଦେଖିପାରୁଥିବେ ହେଇଗଲା। ତ ୟାପରେ ଖାଲି କାମ ହେଲା ଚାଉଳଟା ପକାଇଦେବି। ତ ଫାଇନାଲି ମୋର ଚାଉଳ ପକାଇବା ବି ଶେଷ। ଏବେ ମୋର ନା ଭାତ ପୁରା ଫୁଟି ଆସିଲାଣି। ଆଉ ବାକି ମୁଁ ରୋଷେଇ ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନି, ମତଲବ ତରକାରୀ ପତ୍ର ବନେଇବା କିଛି ଷ୍ଟାର୍ଟ କରିନି। ମୋତେ ଯେହେତୁ ଜାଣିଥିବେ ଆପଣମାନେ, ମୋର ଯେହେତୁ କାଲି ଗୁରୁବାର ହେଇଥିଲା, ତ ରାତିରେ ବି ଏତେ ଭଲରେ ଖାଇନଥିଲି। ମୋତେ ଆଳୁ ପରଟା ମୋତେ ଭଲ ଲାଗିଲାନି, ଖାଇନଥିଲି, ବାସ୍ ଖଣ୍ଡେ ଖାଇଥିଲି। ଆଜି ତ ସକାଳୁ ଏଇ ଯେଉଁ ଏତେ ସାରା କାମକୁ ମୋତେ ମାନେ ଏତେ ଜୋରେ ଭୋକ, ମାଛକୁ ଚାହିଁ ଚାହିଁ ବସିଲି। ଭାଇନାଙ୍କ ସହିତ ବି ଫୋନ୍ କରିକି ଝଗଡ଼ା କଲି, କାହିଁକି ଜଲ୍ଦି ମାଛ ଆଣିକି ଦଉନ? କହିଲେ ଆରେ କ'ଣ କରିବି, ମାଛ ବାଲା ତ ଆସୁନାହାନ୍ତି, ତୁ ଯାହା ଯାହା ଅଛି ସେୟାକୁ ଆଣି ଖାଇଦେ। ମୁଁ କହିଲି ତମେ ଜାଣିଛ ମୁଁ ଭଜା ଫଜା ଆଣି ଏସବୁ ଶୁକ୍ରବାର ନା ଯେମିତି ହେଲେ ବି ମୋତେ ଟିକେ ମାଛ ଦରକାର। କିନ୍ତୁ କ'ଣ କରିବି, ଯେଉଁଦିନ ମାନେ ନଥିବ ଖାଇବାର ଯୋଗ, ସେଦିନ ତ ବିଲକୁଲ ଖାଇ ହୁଏନି ଆକ୍ଚୁଆଲି। ତ ତାପରେ ସେଇଠୁ ବାଧ୍ୟ ହେଇକି ଏତେ ଭୋକ ମୋତେ ହେଲା କି ମୋ ଛାତି ପୁରା ପେନ୍ ହେଲା। ତ ପେନ୍ ହେଲା, ତ କାମ ସାରି ଦେଇଥିଲି, ବାକି ସାରି ଦେଇକି ତାପରେ ବାଧ୍ୟ ହେଇକି କ'ଣ କଲି ନା ସେଠୁ ଆଳୁ ପୋଡ଼ିଲି, ବାଇଗଣ ପୋଡ଼ିଲି, ଟମାଟୋ ପୋଡ଼ିଲି, ପୋଟଳ ପୋଡ଼ିଲି, କଲରା ପୋଡ଼ିଲି, ସବୁଥିରୁ ପୁରା ଗୋଟେ ଗୋଟେ ପୋଡ଼ିଲି। ତାକୁ ପାଗ ବନେଇକି ପଖାଳ ଖାଇଲି। ଏବେ ଖାଇଲା ବେଳେ ଆପଣମାନଙ୍କୁ ଭିଡ଼ିଓ ଦେଇପାରିଲିନି, ମୋର ମନେ ନାହିଁ। ମୁଁ ଏତେ ବି ଭାତ ଖାଇନି, ଏତିକି ଅଳ୍ପ ଭାତ ଖାଇଛି, କାହିଁକିନା ମୁଁ ଏହାକୁ ତ ଜମା ଖାଇପାରେନି। ମାଛ ଥିଲେ ହଁ ଖାଇପାରିଥାନ୍ତି ଟିକେ ଭଲରେ। ତ ମୋର ମନେ ନାହିଁ, ସେତିକି ବି ଖାଇଦେଇଛି। ହଉ, ମୋତେ ଟିକେ ଶାନ୍ତି ଲାଗୁଛି ଏବେ। ପେଟରେ ଯୋଡ଼େ ଦାନା ପଡ଼ିଗଲାଣି, ଆକ୍ଚୁଆଲି ଭାରି ଶାନ୍ତି ମିଳେ। ତ ଏବେ ଟିକେ ଶାନ୍ତି ମିଳିଲା। ଏବେ ଅନି ମନ୍ଦିରରୁ ଆସି ସାରିଲାଣି। ମୁଁ ଯାଉଛି ରୁମ୍ରେ ଖାଲି 10 ମିନିଟ୍ ଟିକେ ରେଷ୍ଟ ନେଇଯିବି, କାହିଁକିନା ଭୋର 5ଟାରୁ ଏପର୍ଯ୍ୟନ୍ତ କେଉଁଠି ଗୋଟେ ସେକେଣ୍ଡ ଠିଆ ହେବାକୁ ମୋତେ ସମୟ ମିଳିନାହିଁ। ତ 10 ମିନିଟ୍ ରେଷ୍ଟ ନେଇଯିବି। ସନ୍ ବି ସେଇ ଘରେ ଅଛି। ରେଷ୍ଟ ନେଇକି ଆସିଲା ପରେ ପଖାଳ ତ ହେବ, ଦହି ପଖାଳ ହେବ, ଭଜା ଭଜି। ତ ରୋଷେଇ କଲାବେଳେ ଡାଇରେକ୍ଟ ଆପଣମାନଙ୍କ ସହ ଦେଖା ହେବି ସେଇ ଭିତରେ। ତ ଏବେ ରୁମ୍କୁ ଆସିଯାଇଛି ଆଉ ଟିକେ ରୁମ୍ରେ ଟିକେ ରେଷ୍ଟ ନେଇଯିବି। ଭାଇନାଙ୍କୁ କଲ୍ କରିବା, ମୁଁ କହିବି କି ମୁଁ ଖାଇନି, ମୋ ମୁଣ୍ଡ ଦେହ କ'ଣ ହେଲାଣି। ତ ସେ କ'ଣ କହୁଛନ୍ତି ଦେଖିବା। ହ୍ୟାଲୋ ଟୁନା, ଏ ଭାଇ କି ଫୋନ୍ ଉଠଉନାହାନ୍ତି, ଟିକେ ଭାଇଙ୍କ ସହିତ ନେଇ ମୋତେ କଥା କରେଇ ଦିଅ ତ। ଦୋକାନ ବନ୍ଦ ଅଛି? ଆଉ କୁଆଡ଼େ ଗଲେ? ଆଉ ଆଚ୍ଛା, ହଉ ହଉ ହଉ, ଦେଖୁଛି। ଦୋକାନ ବନ୍ଦ ଅଛି, କୁଆଡ଼େ ପଳେଇଲେ? ଦୋକାନ ବନ୍ଦ, ଫୋନ୍ ଉଠେଇବେ ନା କ'ଣ? ଗୋଟେ କୁଆଡ଼େ କାମରେ ଯାଇଥିବେ। ହ୍ୟାଲୋ, ମଲା ଫୋନ୍ଟା ସେ କାଟିଲା ବେଳକୁ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିନି, ଟେନସନ୍ ହେଇଯିବି। କ'ଣ ଫୋନ୍ କିଛି କହିଲାନି। ହ୍ୟାଲୋ। କ'ଣ ଏରିଆ ଛାଡ଼ିକି ପଳେଇଛ ନା କ'ଣ ମ? ହଁ, ଫୋନ୍ କେତେ କରୁଛି ଦେଖାଯାଉନି? ଆଉ ଦୋକାନ କାହିଁ ବନ୍ଦ କରି କୁଆଡ଼େ ଯାଇଛ? ଆଉ ତମେ ଯିବନି କି ସୁନାଖେଳା ଯିବନି କି? ଆଉ ତମେ କୋଉଠି ଏବେ, କୋଉଠି ଅଛ? ଆ ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଏବେ କୋଉଠି ଅଛ? ଆଉ ମାଛବାଲା ଆସିଲେନି ନା?
ନାଇଁ, ଏଇନା ପଣା ଯାଇକି ଆଉ ମାଛ ଫାଛ ଆସିବ।
ଆଉ ମୁଁ କେମିତି ଖାଇବି ପୁଣି? ଆଁ?
ହଉ, ତୁ ରଖ।
କ'ଣ ହେଲା? ତ ଅଛନ୍ତି ନା କିଛି ଗୋଟେ ଲୋକମାନେ ମଧ୍ୟ ଅଛନ୍ତି ତ, ନହେଲେ କହିଥାନ୍ତେ, ବଢ଼ିଆ କଥାଟେ କହିଥାନ୍ତେ, ଆପଣମାନେ ଶୁଣିଥାନ୍ତେ। ତ ଚାଲନ୍ତୁ, ସେ ଏବେ ଘରକୁ ଆସିବେ। ଆକ୍ଚୁଆଲି ସୁନାଖେଳା ଯିବେ, ସୁନାଖେଳାରେ କିଛି କାମ ଅଛି।
ତ ଚାଲନ୍ତୁ, ମୁଁ ମୋର ଟିକେ ରେଷ୍ଟ ନେଇକି ଆପଣମାନଙ୍କ ସହିତ କଥା ହେଉଛି। ଏବେ ଏଇଠି ଦେଖିପାରୁଥିବେ, ଭାଇନାଙ୍କୁ ଫୋନ୍ କରିକି ଏବେ ଆସିକି ହାଜର ଅଛନ୍ତି। କିନ୍ତୁ ଡାହାଣ ହାତ ଦେଖି, ମୋ ହାତ ଦେଖିକି କହିବି ଗୋଟେ କଥା। ଦେଖଉନ, ନ ଦେଖିକି ମୁଁ ଦେଖିଛି ୟୁଟ୍ୟୁବରୁ। ଦେଖା, ତମ ହାତ ଦେଖି କହିବି। ଦେଖଉନା, ଆଣ ଆଣ। ଫ୍ୟାନ୍ଟା ବନ୍ଦ କର, ନହେଲେ ଫ୍ୟାନ୍ ହେଲେ ଦେଖାଯିବନି, ଶୁଭିବନି। ଆ ଲଗଉନ, ଦେଖେଇ କହିବି ସତ କଥାରେ ପୁଅ, ତମ କଥା ସତ।
ସବୁ ଜ୍ୟୋତିଷ ହେଇଯିବ ସବୁ ଏଠି, କାଇଁ ବସିବ ସବୁ, ଲାଗିବ ଗାଡ଼ି ମଟର ସବୁ।
ଲାଗୁଛି ଆଜି କୁଆଡ଼େ 5000 5000 ପାଇବ ହାତରେ। ଆଜି ଲାଗୁଛି ସ୍ତ୍ରୀ ପାଇଁ ଆଜି ବୋଧେ ବିରିୟାନୀ ଆଣିବ। ସତ କଥା କହିଲି ନା ମିଛ କହିଲି? ମାଛ ଖାଇନି ମାନେ ପୁଅ ବିରିୟାନୀ ଆଜି ଆଣିକି ଦବ। ମୁଁ କିଛି ଆଜି ଶୁଣିବିନି, ଜମା ହେଇପାରିବନି। ଆଉ କହିବନି ନାହିଁ ଯେମିତି କହିଥିଲ ସୁନାଖେଳାରେ ତନ୍ଦୁରୀ ଚିକେନ୍ ହଉନି ନ ଆଣିକି।
ସନ୍ଧ୍ୟାବେଳକୁ କରୁଛନ୍ତି ନା?
ବିରିୟାନୀ କିନ୍ତୁ ଦ୍ୱିପହର ହେଉଛି। ଭଲ ବିରିୟାନୀ ଦେଖିକି ଆଣିବ। ଆଣିବ ଟିକେ ହଁ କର। ନାଇଁ ତ କ୍ୟାମେରା ସାମ୍ନାରେ ହଁ କଲେ କାଲିକି କହିବି ନା ଆପଣ କରିବି ନ ଆଣିବ ଯଦି। କହ କହ, ଆଣିବ। ତମ ପାଇଁ ମାଛ ଆଣିକି ମୋତେ ଟିକେ ଦେଇଦେଇକି ଯାଅ। ମୁଁ ଆଉ କିଛି ଚାହୁଁନି, ମୁଁ ଭାତ ଖାଇପାରିବିନି ଜମା।
ମାଛ ଏଇନା ତ
ଆଉ ଦହି ନହେଲେ ଟିକେ ଆଣିଲନି।
ପଣା ସଂକ୍ରାନ୍ତି କଣ?
ଦହି ତାହେଲେ ଆଣିକି ଦିଅ। ଦହି ଆମ ଛକଟି ବିକା ହଉନି। କେଡ଼େ ସୁନ୍ଦର ସବୁଦିନ ଦହି ଆଣିକି ଥୋଇଛ। ତମ 4 ଦିନ ହେଲା ଦହି ପାଇଁ ମୁଁ ଭୁକୁଛି। ତ ଫାଇନାଲି ଭାଇନାଙ୍କ ସହିତ ଥଟ୍ଟା ମଜା ମୋର ସରିଲା ପରେ ମୁଁ କହିଦେଇଛି ତାଙ୍କୁ, ସେ ମୋ ପାଇଁ ବିରିୟାନୀ ଆଣିବେ। ଆଉ ମୁଁ ଆଜି ଭାତ ଖାଇବା ମୁଡ଼ରେ ଟୋଟାଲ୍ ନାହିଁ। ତ ଏବେ ଭାତ ଗାଳି ନେଉଛି। ଆଉ ଭାତ ଗାଳି ସାରିଲା ପରେ ଖାଲି ଯିବି, ଭାଇନାଙ୍କ ପାଇଁ ଟିକେ ହାଲକା ଭଜା ଭାଜିଦେବି, ସେ ଖାଇକି ସୁନାଖେଳା ପଳେଇବେ। ଭାବିଥିଲି ଟିକେ ରେଷ୍ଟ ନେବି, କିନ୍ତୁ ଭାଇନା ଯେହେତୁ ପଳେଇ ଆସିଲେ ଆଉ ରେଷ୍ଟ କ'ଣ ନେବି? ତ ଭାତ ଗାଳି ଦେଇକିନା ତ ସାଙ୍ଗେ ସାଙ୍ଗେ ଭାଇନା ପାଇଁ ଟିକେ ଆଳୁ, ଟିକେ ପୋଟଳ ଅଳ୍ପ ଟିକେ କାଟିକି ଖାଲି ତାଙ୍କରି ପାଇଁ ଭାଜି ଦେଇଛି, କାହିଁକିନା ଏବେ ଟାଇମ୍ ଆସିକି 10:30 ହେଇଗଲାଣି। ସେ ତାଙ୍କର ଖାଇକି ସୁନାଖେଳା ପଳେଇବେ, ଆଉ ଏତେବେଳକୁ ଜଳଖିଆ ଆଉ କ'ଣ ଦେବି? ତ ସେଥିପାଇଁ ତାଙ୍କ ପାଇଁ ଭାଜି ଦେଇଛି। ଏବେ ଯାଉଛି ମୁଁ ମୋର ଘର ପାଇଁ ଯାହା ସଜନା ଛୁଇଁ ଏ ସେମିତି ଭଜାଭଜି କରିବି। ଆଉ ଅନିକି କହିଦେଇଛି ଚିକେନ୍ ଟିକେ ଆଣିବା ପାଇଁ। ଜନ୍ ଖାଇବ, ବାବୁ ଖାଇବ, ବାବୁ ତ ଖାଇପାରିବନି ନହେଲେ। ତ ପୁଣି ଆଣିଲେ ଚିକେନ୍ ଟିକେ ରାନ୍ଧିବି, ଭଜା ଭାଜିବି, ବାସ୍ ଏତିକି ମୋର କାମ। ତ ଚାଲନ୍ତୁ, ମୁଁ ପରିବା କାଟୁଛି, ଆପଣମାନେ ଦେଖୁଥାନ୍ତୁ। ତ ଫାଇନାଲି ପରିବା କାଟିବା ପାଇଁ ଆସିଗଲି। ତ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ତ ଆପଣମାନେ ଇଭିନିଂ ଟାଇମ୍ରେ ଦେଖିପାରିବେ। ଭାଇନା ସୁନାଖେଳାରୁ ଆସିଲା ପରେ କ'ଣ ସବୁ ଘଟିଯାଇଛି, ସେଇଟା ଆପଣମାନେ ଦେଖିପାରିବେ। ମୁଁ ବି ଦେଖିକି ପରେ ଯେତେବେଳେ ସବୁ ସରିଗଲା, ଦେଖିକି ମୁଁ ବି ବିଲିଭ୍ କରିପାରିନି। ତ ଆପଣମାନେ ନିହାତି ଏଣ୍ଟରଟେନମେଣ୍ଟ ହେବେ, ହସିବେ, ମୋତେ ତାରିଫ କରିବେ କି ଗାଳି କରିବେ, ସେଇଟା ତ ମୁଁ କହିପାରିବିନି। କିନ୍ତୁ ବେଳେ ଅଧେ ମୋ ମୁଣ୍ଡକୁ ପିତ୍ତ ଉଠିଲା, ମୁଁ ଏମିତି ହୁଏ। ଆଉ ଯେଉଁଟାକି ଆପଣମାନେ ଇଭିନିଂରେ ସମସ୍ତେ ୱେଟ୍ କରିଥିବେ ନିହାତି ନିହାତି ଦେଖିବା ପାଇଁ। ଆଉ ଯଦି ମୋ ବ୍ଲଗ୍ ଭଲ ଲାଗୁଥାଏ, ନିହାତି ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ହଁ, ଚ୍ୟାନେଲ୍ ନିହାତି ସବସ୍କ୍ରାଇବ୍ କରିବେ।